ଆଡିସନାଲ ଚିଫ୍ ଇଞ୍ଜିନିୟର ହୀରାକୁଦ ଡ୍ୟାମ୍ରୁ କାଲି ମୁଁ ରିଟାୟାର କଲି।
ସାର୍, କେମିତି ରହିଲା କାର୍ଯ୍ୟକାଳ ଆଉ ଏବେ ଯେତେବେଳେ ଆପଣ ବିଦାୟ ସମ୍ବର୍ଦ୍ଧନା ଦଉଛନ୍ତି, କେମିତି ଅନୁଭବ ଲାଗୁଛି?
କାର୍ଯ୍ୟକାଳ ତ ମୋର ସବୁ ଠିକ ରହିଲା। ଆମର 31 ବର୍ଷ 4 ମାସ 18 ଦିନ ମୋର କାର୍ଯ୍ୟକାଳ ଥିଲା। ଏଇ କାର୍ଯ୍ୟକାଳ ଭିତରେ ଗୋଟେ ବି କଳା ଦାଗ ମୋର ନାଇଁନ, ସେଟା ହଉଛି ମୋର ବଡ ଇଏ
ଉପଲବ୍ଧି।
ଅନୁଭୂତି ସେଟା। ଆଉ ପ୍ରୋଗ୍ରାମଟା ହେଲା, ଏଇଟା ଆକ୍ଚୁଆଲି ବହୁତ ବଡ ପ୍ରୋଗ୍ରାମ। ମୋର ଲାଇଫ ହିଷ୍ଟ୍ରିରେ ଏଇଟା ଗୋଟେ ବହୁତ ବଡ ଇଭେଣ୍ଟ ଏଇଟା ବୋଲିକି ଧରାଯିବା, ବହୁତ ମେମୋରେବଲ ଇଭେଣ୍ଟ। ଏଇଥିଲାଗି ମୁଇଁ ଆମର ନିହାଲ ସିଂ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସବୁ ସାମ୍ବାଦିକ ଭବନରେ ଯେନ୍ ଜିନିଷଟା ହେଲା, ଆମର ଜିତେନ୍ଦ୍ର ହରିପାଲ ଆଜ୍ଞା, ମୁରଲୀ ଆଜ୍ଞା, ପୁରା ଆଜ୍ଞା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ବି ମୁଁ ଧନ୍ୟବାଦ ଦେବି, କାରଣ ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ, ସମସ୍ତେ ମୋତେ ଜାଣିଛନ୍ତି।
ସେ କାର୍ଯ୍ୟକାଳ ସମୟରେ ଆପଣ ବିଭିନ୍ନ ରୁଚି ରଖିଥିଲେ, କେମିତି ଏମିତି ରୁଚି ରଖିଥିଲେ ଏବଂ ଘରରୁ
ରୁଚି ଥିଲା। ଆକ୍ଚୁଆଲି ମୋର ଟିକେ ଷ୍ଟକ୍ ମାର୍କେଟ ଉପରେ ରୁଚି ଟିକେ ଅଧିକା ଥିଲା, କାରଣ ଷ୍ଟକ୍ ମାର୍କେଟ ହଉଛି ଗୋଟେ ଏମିତି ଜିନିଷ ଯେନ୍ଟା କି ଆପଣମାନେ ଯେକୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରନ୍ତୁ, ଅଲ୍ଟିମେଟଲି ସେଟା ଷ୍ଟକ୍ ମାର୍କେଟ କେ ହିଁ ଯାଏସି। ଆଉ ସେଟା ହଉଛି ultimate destination of every type of investment। ସେଥିଲାଗି ଯେନ୍ଟା କି ଆମର କୌଣସି ସ୍କୁଲ କଲେଜରେ ଏଗୁଡ଼ାକ ଲୋକମାନଙ୍କୁ ପଢ଼ା ନାଇଁ ହେବା, ସେଇଟା କିନ୍ତୁ ବହୁତ ମାନେ ନିହାତି ଦରକାର। ସେଥିଲାଗି ମୁଁ ସେଟା ଅନୁଭବ କଲି, ମୁଁ ଯଦି କିଛି ପଢ଼ିକିରି ଲୋକଙ୍କୁ ଯଦି କିଛି ଶିଖେଇ ପାରିବି, ସେଇଟା ଗୋଟେ ବହୁତ ବଡ଼ ଅବଦାନ ହେବା। ସେଥିଲାଗି ମୁଁ ପଢ଼ାପଢ଼ି କଲି। ପଢ଼ାପଢ଼ି କରିକିରି ମୁଇଁ ଲେଖିଲି। ଲେଖୁ ଲେଖୁ ମୁଁ ବର୍ତ୍ତମାନ 25ଟା ବହି ଅଲରେଡ଼ି ଲେଖି ସାରିଲିନ। ସେଥିରୁ 23ଟା ବହି ହେଉଛି ଷ୍ଟକ୍ ମାର୍କେଟ ଉପରେ, ଆଉ ଦୁଇଟା ବହି ଜେନେରାଲ ଟପିକ୍ସ ଉପରେ, ଯେନ୍ଟାକି ଦି ପୋର୍ଟଫୋଲିଓ ମାଇଥୋଲୋଜିକାଲ ଇଭେଣ୍ଟ, ସେଟା ଆମର କ୍ୟାଲେଣ୍ଡରର ସବୁ ପ୍ରକାର ତିଥି, ପର୍ବପର୍ବାଣୀ ସବୁ ସେଥିରେ ଅଛି। ଆଉ ଗୋଟେ ହେଉଛି the portfolio of national and international events, ଯେନ୍ଥିରେ କି ସବୁ national and international day including science ର ବି ଟପିକ ମାନେ ବି ସେଥିରେ ଅଛି, ମେଡିକାଲ ଟପିକ ମାନେ ବି ସେଥିରେ ଅଛି। ସବୁ ଭାରତ ରତ୍ନ ସମସ୍ତଙ୍କର ସବୁ ସେଥିରେ ଜନ୍ମ ମୃତ୍ୟୁ ସମ୍ବନ୍ଧୀୟ ସବୁ କାହାଣୀ ମାନେ ଅଛି।
ତ ସାର୍, ଆପଣ
ସୁରକ୍ଷା ପରିଷଦ ସଭାପତି।
କାହାର ପକ୍ଷରୁ ଆଜି କାଣା କାର୍ଯ୍ୟକ୍ରମ କରିଥିଲା, ଏହି ସମ୍ବର୍ଦ୍ଧନା କରବାର ଉଦ୍ଦେଶ୍ୟ କଣ ଥିଲା?
ଆଜି ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ସହ ବିଭିନ୍ନ ଅନୁଷ୍ଠାନ ତରଫରୁ ଆଜି ଇଞ୍ଜିନିୟର ସୁଧୀର କୁମାର ସାହୁ ସାର୍ଙ୍କୁ ଅବସର କାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ରଖାଯାଇଥିଲା ସମ୍ବଲପୁର ଜିଲ୍ଲା ସାମ୍ବାଦିକ ଭବନରେ। ଏଥିରେ ମୁଖ୍ୟ ଅତିଥି ଥିଲେ ଓଡ଼ିଶା ପ୍ରଶାସନିକ ଅଧିକାରୀ ପୂର୍ବତନ ମୁରଲୀଧର ନାୟକ, ମୁଖ୍ୟ ଉପଦେଷ୍ଟା ଆମର ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ସମ୍ମାନୀୟ ଅତିଥି ଡକ୍ଟର ଛତ୍ରପତି ଦୀପକ ପାଣ୍ଡେ ଏବଂ ଆମର ସଭାକେ ପରିଚାଳନା କରିଥିଲେ ଉପାଧ୍ୟକ୍ଷ ଶିବଶଙ୍କର ପ୍ରଧାନ ଆଉ ମହାସଚିବ ଆଡଭୋକେଟ ଦେବଦୁଲାଲ ବକ୍ସି, ଆଉ ଧନ୍ୟବାଦ ଅର୍ପଣ କରିଥିଲେ ମମିନା ଖାତୁନ, ଉପାଧ୍ୟକ୍ଷ।
ତ ଏଇ ଯୋଉ ସମ୍ବର୍ଦ୍ଧନା କରାଗଲା, ତାଙ୍କର
ଅବଦାନ ଜଣେ ଏ ପଶ୍ଚିମ ଓଡ଼ିଶା ଅଞ୍ଚଳର ଆଉ ତାଙ୍କର ଇଞ୍ଜିନିୟର ଡିଗ୍ରୀ, ତାଙ୍କର କାର୍ଯ୍ୟକଳାପ ଯେନ୍ଟା ବି ସେ କରିଥିଲେ ବୁର୍ଲାରେ, ସେ ସମୟରେ ତାଙ୍କର ବ୍ୟବହାର, ତାଙ୍କର ସ୍ନେହ, ତତ୍ସଙ୍ଗେ ସେ ଅନେକ ବହି ଲେଖିଛନ୍ ଆର୍ ସେ ବହିଟା ଅନ୍ତରାଷ୍ଟ୍ରୀୟରେ ପ୍ରଚଳିତ ହଉଛେ ତାଙ୍କର ବହିଟା ଆର୍ ପ୍ରକାଶିତ କରିଛନ୍। ଏଡ଼େ ବଡ଼ ହୀରାଟେ, ଆଉ ସେନ୍ତା ହୀରାକେ ଆମେ ସମ୍ବର୍ଦ୍ଧନା ଦେଇକିରି ଆମେ ଧନ୍ୟ ମନେ କରୁଛୁ। ଅନେକକୁ ଦଉଛୁ, ତାରି ଭିତରେ ଇଏ ଜଣେ ନିଆରା ଆଉ ଅନ୍ୟତମ।
ଡକ୍ଟର ଦୀପକ ପାଣ୍ଡେ, ସେବା ସାମାଜିକ ସଂଗଠନ ସଭାପତି।
ଆଜି କାହାକେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି ଆଉ ତାର ଦେବାର ଉଦ୍ଦେଶ୍ୟଟା କାଣା?
ସୁଧୀର କୁମାର ସାହୁ ସାର୍ଙ୍କୁ ଦିଆଗଲା ଆଜି ବିଦାୟ ସମ୍ବର୍ଦ୍ଧନା। ସେ ଆଜି ତାଙ୍କର ଅବସର ସେ ହେଲେ, ତାଙ୍କର ସର୍ଭିସ ହେଲେ। ସେ ଗୋଟେ ଭଲ ସ୍ୱେଚ୍ଛାସେବୀ ହିସାବରେ ଚାକିରି କରୁଥିବା ସମୟରେ ଲୋକଙ୍କୁ ବହୁତ ସ୍ୱେଚ୍ଛାସେବୀ ହିସାବରେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେ ସବୁ ତାଙ୍କର ସାମାଜିକ କାମ, ଯେନ୍ ସୋସିଆଲ କାମକୁ ଦେଖିକି ଆଜି ଆମେ ତାଙ୍କୁ ଭାରତୀୟ ଜାତୀୟ ସାହିତ୍ୟ ଏକାଡେମୀ ତରଫରୁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ।
ଓକେ। ବାବୁ, ଆସ, ବାଇକ୍ ନେଇ। ସାର୍।
ଆରେ, ଆଜ୍ଞାଙ୍କନୁ ଶୁଣିଲା ପରେ, ଆଜ୍ଞାମାନଙ୍କନୁ ଶୁଣିଲା ପରେ ଯେନ୍ମାନେ ଆସିଛନ୍ ଆଜ୍ଞାକୁ ଉତ୍ସାହିତ ର ଜୟଦେବ ବିନ୍ ସାର୍ ଜେନେରାଲ ସେକ୍ରେଟାରୀ ଆସିଛନ୍, ସେବା ସାମାଜିକ ସଂଗଠନର ଆମର ଦୀପକ ଭାଇ ସହିତ ଆନନ୍ଦ ମାନେ ଆର୍ତ ଚାନ୍ଦ ସାର୍ ଆସିଛନ୍, ଅନେକ ମହାନ ମାନେ ବ୍ୟକ୍ତିମାନେ ବି ଆସିଛନ୍, ଆମର ଦେବଦୁଲାଲ ବକ୍ସି ବାବୁ ଆସିଛନ୍। ମୁଇଁ।